ତମେମାନେ ସବୁ କଣ? ତମେମାନେ କଣ? ସ୍ୱେଚ୍ଛାସେବୀ ନାଇଁ କି? ସ୍ୱେଚ୍ଛାସେବୀର କାମ କଣ? ସ୍ୱେଚ୍ଛାସେବୀ କାମ କଣ? ସ୍ୱେଚ୍ଛାରେ ସେବା କରିବା, ନାଇଁ କି? କାହାଠାରୁ କିଛି ଆମେ ଏକ୍ସପେକ୍ଟ କରିବା ନାହିଁ। କୌଣସି ପାଇବାର ଆଶା ନେଇ ଆମେ ଏଠିକି ଆସିନାହୁଁ। ଏ କ୍ୟାମ୍ପକୁ ଆମେ କିଛି ପାଇବାର ଆଶା ନେଇକି ଆସିନାହୁଁ, କିନ୍ତୁ ଯାହା ପାଇବା ତାକୁ କଳନା କରାଯାଇପାରେ ନା। ଯେତେବେଳେ ଆମେ ପିଲାମାନେ ସେବା କରିବା, ତମେ ଜାଣିଛ ପିଲାମାନେ, ଏବେ ଆମେ ଆମର ବାହାନଗା ଗୋଟେ ରେଳ ଆକ୍ସିଡେଣ୍ଟ ହେଲା, ଜାଣିଛ? ବାହାନଗାରେ ତମ ଭଳିଆ କୁନି କୁନି ପିଲାମାନେ ଯାଇଥିଲେ, ବାହାନଗାରେ ହେଲ୍ପ କରିଥିଲେ। ରିସେଣ୍ଟଲି ଯୋଉ ବାତ୍ୟା ଆସୁଥିଲା, ରେଡକ୍ରସ ଭବନରେ ତମ ଭଳି ପିଲାମାନେ ଯାଇକି ରିଲିଫ ପ୍ୟାକେଟ ରେଡି କରୁଥିଲେ। କଲେଜ, ହାଇସ୍କୁଲ ଲେଭେଲର ପିଲାମାନେ ରେଡକ୍ରସ ଭବନରେ ଯାଇକି ରିଲିଫ ପ୍ୟାକେଟ ରେଡି କରୁଥିଲେ ଦୈବିକ ଦୁର୍ବିପାକ ପାଇଁ। ଟ୍ରେନିଂ ଅଛି ତମମାନଙ୍କ ପିଲାମାନେ, ବ୍ୟସ୍ତ ହୁଅନି। Before disaster, during disaster, after disaster. Before disaster କ'ଣ କରିବା, ନାଇଁ କି? ତମେ ତାଲିମ ନେବା ପାଇଁ ଏଠି ଆସିଛ। ଖାଲି ତ ସେବା କରିଦେବୁ କହିଲେ ହବ ନାହିଁ। ଯଦି ତାଲିମ ନେଇନଥିବ, ଯୋଉ ଆକ୍ସିଡେଣ୍ଟ ହେଇଥିବା ଲୋକଟାକୁ, ଆହତ ଲୋକଟାକୁ ହସ୍ପିଟାଲ ନେଲା ବେଳକୁ ସେ ମରି ବି ଯାଇପାରେ। ଯଦି ତମେ ତାଲିମ କେମିତି ଭାବରେ ତାକୁ ହସ୍ପିଟାଲ ନେବ, ଗୋଲ୍ଡେନ ପିରିୟଡ ଆକ୍ସିଡେଣ୍ଟ ଯୋଉ ସାର୍ ମାନେ ଟ୍ରେନିଂ ଦେବେ ନିହାତି, ଗୋଟେ ଗୋଲ୍ଡେନ ପିରିୟଡ ଥାଏ ପିଲାମାନେ। ଆକ୍ସିଡେଣ୍ଟ ପରେ ପରେ ଗୋଟେ ଗୋଲ୍ଡେନ ପିରିୟଡ ଥାଏ, the first half an hour. ସେଇ ସମୟ ଭିତରେ ଆମେ ସେ ଆହତ ଲୋକକୁ ହସ୍ପିଟାଲରେ କେମିତି ପହଞ୍ଚେଇବା, that is the golden period, ବୁଝିଲା? ସେଇ ସମୟ ଭିତରେ ପହଞ୍ଚେଇଲେ ସେ ତା ପ୍ରାଣ ବଞ୍ଚିବ। ଆଉ ତାକୁ କେମିତି ନେବ ସେଇଟା ମଧ୍ୟ ମାଧ୍ୟମ ଅଛି। ତମ ସ୍ପାଇନାଲ କର୍ଡ ଦେଇକି କାହାର କୋଉଠି ଆଘାତ ହେଇଥିବ, ତମେ ମନ ଇଚ୍ଛା ତାକୁ ଟେକି ପକେଇବ ବ୍ୟସ୍ତ ହେଇକି, ଇମୋସନାଲି, ଆମେ ସେବା କରିବା କହିକି, ତା ପ୍ରାଣଟି ଚାଲିଯିବ, ନୁହେଁ କି? ତେଣୁ କେମିତି ଭାବରେ ତମେ ଆର୍ଟିଫିସିଆଲ ରେସ୍ପିରେସନ ଦବ, କ୍ୟାରି ମେଥଡ, କେମିତି ଭାବରେ ଟେକିକି ନିଆଯିବ ତମେ। ଆମେ ତ ଏବେ ଯାଇଥିଲୁ ରଥଯାତ୍ରା ସମୟରେ, ଆମର ସୋସିଆଲ ସର୍ଭିସ କ୍ୟାମ୍ପ ପଡ଼ିଥିଲା। ତମ ଜୁନିୟର ରେଡକ୍ରସ ସାର୍ ମାନେ, ଏଇ ଆନନ୍ଦ ସାର୍ ଅଛନ୍ତି ଏଠି। ଆନନ୍ଦ ସାର୍ଙ୍କ ସାଙ୍ଗେ ଆମେ ସମ୍ବଲପୁର ଜିଲ୍ଲା, ଆମେ ହେଲୁ କଲେଜ ଟିମ୍, ସେମାନେ ହେଲେ ସ୍କୁଲ ଟିମ୍। ଆନନ୍ଦ ସାର୍ ଥିଲେ, ପ୍ରତାପ ସାର୍ ଥିଲେ, ଏଠି ବୋଧେ ଉପସ୍ଥିତ ଅଛନ୍ତି। ଆନନ୍ଦ ସାର୍ଙ୍କ ସାଙ୍ଗେ ମୋର ଦେଖା ହେଲାଣି। ଆମେ ଏକା ସାଙ୍ଗରେ ଗୋଟେ ଟିମ୍ରେ ସମ୍ବଲପୁର ଜିଲ୍ଲାରେ କାମ କରୁଥିଲୁ। ପୁରୀରେ ମାନେ ପାଣି ସ୍ପ୍ରେ କରୁଥିଲୁ ସେଇଠି ଭଲେଣ୍ଟିୟର ମାନଙ୍କୁ ନେଇକି। ତମେ ଟିକେ ବଡ଼ ହେଲେ ତମମାନଙ୍କୁ ନିଆଯିବ। ଟିକେ ବଡ଼ ହେଲେ ରକ୍ତଦାନ କରିବ। 18 ବର୍ଷ ହେଲେ ଆମ ଭୀମ ଭୋଇ କଲେଜରେ ପ୍ରତିବର୍ଷ ଗୋଟେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି, ବୁଝିଲେ ତ ପିଲାମାନେ? ଲାଷ୍ଟ ଟାଇମ୍ ପରେ ସୁଯୋଗ, କାରଣ 3 ଦିନ ଭିତରେ ତ ଆମକୁ ଆଉ ସୁଯୋଗ ମିଳିବ ନାହିଁ। ଆମେ ଗୋଟେ ଗୀତ।